ଅନ୍ତେବାସୀଙ୍କ ଗହଣରେ ଯୁବ ବ୍ୟବସାୟୀ ହେମନ୍ତଙ୍କ ଜନ୍ମଦିନ ପାଳନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ବଜାର ସ୍ଥିତ କୃପାନିଧି ରାଉତଙ୍କ ଜ୍ୟେଷ୍ଠ ପୁଅ ହେମନ୍ତ ରାଉତଙ୍କ ତେନ୍ତୁଳିଖୁଣ୍ଟି ସ୍ଥିତ ବୃଦ୍ଧାଶ୍ରମ ଅନ୍ତେବାସୀ କାର୍ଯ୍ୟକର୍ତ୍ତା ବରିଷ୍ଠ ସମାଜସେବୀ ଅଖିଳ ଭତ୍ରା, ବରିଷ୍ଠ ସାମ୍ବାଦିକ ସୁଶାନ୍ତ ଶତପଥୀ, ସାମ୍ବାଦିକ ଗୋପାଳ ସାହୁ, ସାମ୍ବାଦିକ ଶେଖର ଖୁରା, ଲୟର ବିନୟ ଛାତିଙ୍କ ସହଧର୍ମିଣୀ, ପିତା କୃପାନିଧି ରାଉତ, ଭାଇ ସୁଶାନ୍ତ, ଧର୍ମପତ୍ନୀ ପୁଷ୍ପାଞ୍ଜଳି, ଭାଇ ବୋଉ ରାଣିଆ ଓ ସାଙ୍ଗସାଥୀ ଇନ୍ଦ୍ରଜିତ, ବାପି, ଗଣେଶ, କାହ୍ନା, ରବି, ଗଣେଶ ନାଇଡୁ, କାହ୍ନୁ ସିଂ, ସାଧୁ, ଅଜିତ କର୍କର, କିଷାନ, ଗୋପାଳ, ସୁଶାନ୍ତ ନାୟକ ଓ ବୟୋଜ୍ୟେଷ୍ଠଙ୍କ ଉପସ୍ଥିତି ସହ ଉକ୍ତ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇ କାର୍ଯ୍ୟ ସମ୍ପାଦନ ସହ ଜନ୍ମଦିନର କେକ୍ କାଟି ପାଳନ କରିବା ସହ ଅନ୍ତେବାସୀଙ୍କୁ କେକ୍ ଓ ଭୋଜନ ଖାଦ୍ୟ ଓ କମ୍ବଳ ବଣ୍ଟନ କରି ତାଙ୍କ ମନରେ ଖୁସି ଦେଇ ନିଜ ଆତ୍ମା ସନ୍ତୋଷ ଲାଭ କରି ଅନ୍ତେବାସୀଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ସୁଶାନ୍ତ ଶତପଥୀ ପରିଚାଳନା କରି ଜନ୍ମଦିନର ଶୁଭେଚ୍ଛା ଦେବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଖାତିଗୁଡ଼ା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।